କେବେ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଆସନ୍ତାବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ, ଏନେଇ ନାସା ସ୍ପଷ୍ଟ କରିଛି। ଆସନ୍ତାବର୍ଷ ଫେବୃଆରୀ 25ରେ ମହାକାଶରୁ ଫେରିବେ ଦୁଇ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଏହି ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ସୂଚନା ଦେଇଛନ୍ତି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଏଲନ୍ ମସ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। କ୍ରୁ 9 ସହ ଏମାନେ ଫେରିବେ। ଆଉ ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାର ଲାଇନର ମହାକାଶରୁ ଫେରିବ। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ଅଧିକ ବିପଜ୍ଜନକ ବୋଲି କହିଛି ନାସା। ସପ୍ତାହେ ପାଇଁ ମହାକାଶକୁ ଯାଇଥିବା ଉଭୟ ମହାକାଶଚାରୀ ଦୀର୍ଘ 8 ମାସ ହେଲା ସ୍ପେସ୍ ଷ୍ଟେସନରେ ଫସି ଯାଇଛନ୍ତି। ସୁନୀତା ଓ ବୁଚ୍ ତ ଜୁନ୍ 5 ତାରିଖରେ ନାସାର ବୋଇଂ ଷ୍ଟାର ଲାଇନରରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ଉଭୟ ଜୁନ୍ 13ରେ ପୃଥିବୀ ପୃଷ୍ଠକୁ ଫେରିବାର ଥିଲା, କିନ୍ତୁ ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଫସି ରହିଛନ୍ତି। Bureau report, NNS Odia.